ତାମିଲନାଡୁ ରାଜନୀତିକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ସର୍ବବୃହତ ଦଳ ଭାବେ ଉଭା ହୋଇଥିବା ଥଲାପତି ବିଜୟଙ୍କ ଦଳ ଟିଭିକେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତି ଚଳାଇଥିଲେ ହେଁ ମ୍ୟାଜିକ୍ ନମ୍ବର ଅଦ୍ୟାବଧି ଯୋଗାଡ଼ କରିପାରି ନାହାନ୍ତି। ଏପଟେ ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ସରକାର ଗଠନ ପାଇଁ ଟିଭିକେ ପାଖରେ ଆବଶ୍ୟକ ସଂଖ୍ୟା ଥିବା ବିଶ୍ୱାସକୁ ନେଇନାହାନ୍ତି। ଟିଭିକେ ମୁଖିଆ ଜୋସେଫ ବିଜୟଙ୍କ ରାଜ୍ୟାଭିଷେକକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିଜୟଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାକୁ ମନା କରିଦେଇଛନ୍ତି। ରାଜ୍ୟପାଳ କହିଛନ୍ତି ଯେ 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବିଜୟଙ୍କ ସ୍ପଷ୍ଟ ବହୁମତ ନାହିଁ। ରାଜନୈତିକ ଅନିଶ୍ଚିତତା ମଧ୍ୟରେ ବିଜୟ ଗତକାଲି ସନ୍ଧ୍ୟାରେ ଚେନ୍ନାଇର ରାଜଭବନରେ ପହଞ୍ଚିଥିଲେ। ସେ ରାଜ୍ୟପାଳଙ୍କୁ ଭେଟି ଆନୁଷ୍ଠାନିକ ଭାବରେ ସରକାର ଗଠନ ପାଇଁ ଦାବି କରିଥିଲେ। ବିଜୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ସିପିଆଇଏମ୍ରୁ ସମର୍ଥନ ପତ୍ର ଦାଖଲ କରିଥିଲେ। ତଥାପି ପ୍ରମୁଖ ସହଯୋଗୀ ଭାବରେ ବିବେଚିତ ଭିସିକେ ଏବଂ ଆଇୟୁଏମ୍ଏଲ୍ ଏପର୍ଯ୍ୟନ୍ତ ଲିଖିତ ସମର୍ଥନ ଦେଇନାହାନ୍ତି। ରାଜଭବନ ସୂତ୍ରରୁ ସ୍ପଷ୍ଟ କରାଯାଇଛି ଯେ ଆନୁଷ୍ଠାନିକ ବହୁମତ ବିନା ଶପଥ ଗ୍ରହଣ ସମ୍ଭବ ନୁହେଁ। ଏଏମ୍ଏମ୍କେ ମୁଖ୍ୟ ଟିଟିଭି ଦିନାକରନ ତାଙ୍କ ଦଳ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେକୁ ସମର୍ଥନ କରିଥିବା କଥାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ସେ ଏନ୍ଡିଏ ସହିତ ଅଛନ୍ତି। ଦିନାକରନ ଗଣମାଧ୍ୟମ ରିପୋର୍ଟକୁ ଖାରଜ କରି କହିଛନ୍ତି, କାମରାଜ ବର୍ତ୍ତମାନ ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଝଗମ ଏଆଇଏଡିଏମ୍କେର ନବନିର୍ବାଚିତ ସଦସ୍ୟମାନଙ୍କ ସହିତ ପୁଡୁଚେରୀର ଏକ ରିସୋର୍ଟରେ ରହୁଛନ୍ତି। ଏଏମ୍ଏମ୍କେ ସାଧାରଣ ସମ୍ପାଦକ ଟିଟିଭି ଦିନାକରନ ଅଭିଯୋଗ ଦାଖଲ କରିବା ପାଇଁ ଗୁଇଣ୍ଡ ରେଞ୍ଜର ସହାୟକ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଦାୟର କରିଛନ୍ତି। ରାଜ୍ୟପାଳଙ୍କୁ ବିଧାୟକ କାମରାଜଙ୍କ ସମର୍ଥନର ଏକ ନକଲି ଚିଠି ପଠାଯାଇଛି। ଏହି ମାମଲାରେ ଏକ ଅପରାଧିକ ଅଭିଯୋଗ ଦାଖଲ କରିଛୁ। ସସ୍ପେନ୍ସ ଭିତରେ ଗତକାଲି ଥଲାପତି ବିଜୟଙ୍କୁ ବଡ଼ ଧରଣର ରାଜନୈତିକ ସମର୍ଥନ ମିଳିଥିବା ଖବର ଆସିଥିଲା। କଂଗ୍ରେସ ପରେ ଡିଏମ୍କେ ସହ ମେଣ୍ଟରେ ଥିବା ବାମପନ୍ଥୀ ଦଳ ସିପିଆଇ, ସିପିଆଇଏମ୍, ଭିସିକେ, ଆଇୟୁଏମ୍ଏଲ୍ ବିଜୟଙ୍କ ଦଳ ଟିଭିକେକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ 108 ସିଟ୍ରେ ଜିତି ରାଜ୍ୟର ସବୁଠୁ ବଡ଼ ରାଜନୈତିକ ଦଳ ହୋଇ ଉଭା ହୋଇଥିବା ଟିଭିକେ ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର 118 ବି ଯୋଗାଡ଼ କରିଥିବା ଜଣାପଡ଼ିଛି। ତେବେ ବିଜୟ ତୃତୀୟ ଥର ପାଇଁ ଶୁକ୍ରବାର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦେଇଥିବା ସମର୍ଥନ ପତ୍ରରେ ଭିସିକେ ଏବଂ ଆଇୟୁଏମ୍ଏଲ୍ ବିଧାୟକଙ୍କ ସ୍ୱାକ୍ଷର ନଥିବା କୁହାଯାଉଛି। ସମର୍ଥନ ବଦଳରେ ଭିସିକେ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିଥିବା ଚର୍ଚ୍ଚା ହେଉଛି। ତେଣୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ବିଜୟ ଶପଥ ନେବାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।